କଳାହାଣ୍ଡିର ଚର୍ଚ୍ଚିତ ମମିତା ମେହେର ଘଟଣା ପୁଣି ଚର୍ଚ୍ଚାକୁ ଫେରିଛି। କାରଣ ଗତକାଲି ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏବେ ଇତିହାସର ଫର୍ଦ୍ଦ ଲେଉଟିଛି। ମମିତା ମେହେରଙ୍କ ହତ୍ୟା ଘଟଣା 4 ବର୍ଷ ପୂରିବାକୁ ବସିଥିବା ବେଳେ ଏବେ ଏହି ଘଟଣାରେ ନୂଆ ମୋଡ଼ ନେବା ସମ୍ଭାବନା ସୃଷ୍ଟି ହୋଇଛି। ଆଜି ସାମ୍ନାକୁ ଆସିଛନ୍ତି ମମିତାଙ୍କ ପରିବାର, ସେମାନେ ମଧ୍ୟ ମୁହଁ ଖୋଲିଛନ୍ତି।
ପୁଣି ଚର୍ଚ୍ଚାରେ ମମିତା ମେହେର ହତ୍ୟାକାଣ୍ଡ ଘଟଣା। ଘଟଣାର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ସାମ୍ନାକୁ ଆସିଛନ୍ତି ମମିତା ମେହେରଙ୍କ ପରିବାର ବର୍ଗ। ଆଜି ମମିତାଙ୍କର ବାପା ମା ମୁହଁ ଖୋଲିଛନ୍ତି। ଏହି ହତ୍ୟାକାଣ୍ଡକୁ 4 ବର୍ଷ ପୂରିଥିବା ବେଳେ ଆମେ ନ୍ୟାୟ ପାଇନାହୁଁ ବୋଲି ପରିବାର ଲୋକେ କହିଛନ୍ତି। ଗୋବିନ୍ଦ ସାହୁଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ଆମକୁ ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ମଧ୍ୟ ଯିବୁ ବୋଲି କହିଛନ୍ତି। ଏଥିସହ ସରକାର ବଦଳିଛି, ତେଣୁ ଆମକୁ ନ୍ୟାୟ ମିଳିପାରେ ବୋଲି ଆଶା ପୋଷଣ କରିଛନ୍ତି। ଗୋବିନ୍ଦ ସାହୁଙ୍କର ଝିଅ ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଆମେ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲୁ ବୋଲି ମମିତାଙ୍କର ବାପା ମା କହିଛନ୍ତି।
ଇଛନ୍ ଆମେ ମୁଖ୍ୟମନ୍ତ୍ରୀ ପାଖକେ ଆମକେ ଗଲେ ଆମେ ତାର୍ ପାଖେ ଆମେ ଯାହା ହେଲେ ଆମେ କହିପାରମୁ କାଣା କରବେ ସେମାନେ ମୁଖ୍ୟମନ୍ତ୍ରୀ ଯେ ଇଛନ୍ ତ ସାରା ଲୋକ୍କେ କରୁଛନ୍। ଇଛନ୍ ନୂଆ ସରକାର ହେଲା, ସେ ଲୋକ୍ କରୁଛନ୍, ଇଛନ୍ ଶୁନୁଛନ୍, ଯାହାର କଥା ଶୁନୁଛନ୍ ବେଲେ ଆମର୍ ଦୁଃଖୀ ଲୋକର୍ କଥା ଶୁନବେ ବେଲେ ଆମେ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ବୋଲି ଆମର୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ଏପଟେ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ପୁଣି ତେଜିଛି ରାଜନୀତି। ବିଜେଡି କହିଛି ଯାହାଙ୍କ ପାଖରେ ଅଭିଯୋଗ ଆସିଛି ସେମାନେ ନିଷ୍ପତ୍ତି ନେବେ। ପୁରୁଣା ଫାଇଲ୍ ଖୋଲିଲେ ବିଜେଡି ପାଇଁ କିଛି ଅଡୁଆ ହେବାର ନାହିଁ। ସେପଟେ ବିଜେପି କହିଛି ମମିତା ମେହେର ହତ୍ୟାକାଣ୍ଡ ସହିତ ରାଜନୈତିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ଅନୁସନ୍ଧାନ ସାପେକ୍ଷ। ମହାଲିଙ୍ଗ କଲେଜକୁ କାହିଁକି ରାଜନୈତିକ ଦଳର ନେତାମାନେ ବାରମ୍ବାର ଛୁଟୁଥିଲେ, ଏସବୁ ପଛରେ ଥିବା ସତ୍ୟ ସାମ୍ନାକୁ ଆସିବା ଉଚିତ। ସେପଟେ କଂଗ୍ରେସ ମଧ୍ୟ ସତ୍ୟ ଉନ୍ମୋଚନ ହେବା ସପକ୍ଷରେ ମତ ଦେଇଛି।
ସେ ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ସେମାନେ ତାଙ୍କର ନିଷ୍ପତ୍ତି ନେବେ, ଆଇନ ଆଇନ ବାଟରେ ଯିବ ଏବଂ ଏଥିରେ କିଛି ଲୁଚାଛପା ନାହିଁ। ଆଇନକି ଯଦି ସେମାନେ ଆଇନ ବାଟରେ ନେଇପାରିବେ, ଆଇନ ତାର କଥା କହିବ ଭବିଷ୍ୟତରେ। ସେ କଥା ତଦନ୍ତ ପରେ ଜଣାପଡ଼ିବ, କାହା କହିବା ଉପରେ କୌଣସି କଥା ନିର୍ଭର କରେନି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ସବୁ କଥାକୁ ଅନୁଧ୍ୟାନ କରି ମୁଁ ନିଶ୍ଚିତ ଭାବେ ସରକାରଙ୍କ ଉପରେ ଯଥେଷ୍ଟ ଭରସା ଅଛି। ସାଧାରଣ ଲୋକଙ୍କର ସରକାର, ଏ ସରକାର ବିଗତ ସରକାର ଭଳି ସରକାର ନୁହେଁ। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ତେଣୁ ସମସ୍ତଙ୍କର କଥାକୁ ଆଲୋଚନା ପର୍ଯ୍ୟାଲୋଚନା କେସ୍ ମ୍ୟାଟର ଦେଖି ମୁଁ ଭାବୁଛି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେବେ।
ପହଲା ଥର କରି ଗୋବିନ୍ଦ ସାହୁଙ୍କ ଝିଅ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟି ୟାକୁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସମର୍ଥନ କରୁଛୁ କି ଏ କେସ୍ର ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇ ତଦନ୍ତ ହେବା ଦରକାର।
କଳାହାଣ୍ଡିର ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ଥିଲେ ମମିତା ମେହେର। ରହସ୍ୟଜନକ ଭାବରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍କୁଲର ଖେଳ ପଡ଼ିଆରେ ପୋତାଯାଇଥିବା ମୃତଦେହ ବାହାରିଥିଲା। ଘଟଣାର ଅଭିଯୁକ୍ତ ସ୍କୁଲ ପରିଚାଳକ ଗୋବିନ୍ଦ ସାହୁଙ୍କୁ ଗିରଫ କରାଯାଇଥିଲା। ଜେଲରେ ଗୋବିନ୍ଦଙ୍କର ଆତ୍ମହତ୍ୟା ଘଟଣାକୁ ଅଧିକ ରହସ୍ୟମୟ କରିଦେଇଥିଲା। Bureau report, news 7।